ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନର ଆହ୍ୱାନ କରୁଛି। ମୁଁ ଏବେ ପାରାଦୀପରେ ଆମେ ସାକ୍ଷାତ କରିଥିଲୁ ସେଇ ଶିଳ୍ପୀଙ୍କୁ, ଯେଉଁ ଶିଳ୍ପୀ ଦୀର୍ଘ 33 ବର୍ଷ ଧରି ଅର ସେବା, ଟେଲରିଂ ମାଧ୍ୟମରେ ସେବା ଯୋଗାଇ ଚାଲିଛନ୍ତି। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କାର୍ଯ୍ୟଶୈଳୀ, ଏ ଶିଳ୍ପୀ ଏଇଥିପାଇଁ କହିବି ଯେ 33 ବର୍ଷ ଧରି 89 ମସିହାରୁ, ଯାହାକି ବିଜୁବାବୁଙ୍କ ସମୟରେ ଯେତେବେଳେ ଓଡ଼ିଶାର ପରିଚୟ ପାରାଦୀପରୁ ତିଆରି ହେଲା, ପାରାଦୀପ ବନ୍ଦରରୁ ତିଆରି ହେଲା, ସେହି ମହାନ ବ୍ୟକ୍ତିତ୍ୱ, ମହାନ ବୀରକର୍ମା ବିଜୁବାବୁ, ଓଡ଼ିଶାର ବରପୁତ୍ର, ଯାହାଙ୍କର କରକମଳରେ ଆଜି ପାରାଦୀପ ଏତେ ବଡ଼ ଶିଳ୍ପ ଅନୁଷ୍ଠାନ ବନ୍ଦର ସୃଷ୍ଟି ହେଇଛି, ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ଆଜି ପରିଚିତ, ସେଇ ପାରାଦୀପ ମାଟିରେ ସେଇ ଶିଳ୍ପୀଙ୍କର ଟେଲରିଂରୁ, ଶିଳ୍ପୀରୁ ତାଙ୍କ ପାଇଁ ଯାଉଥିଲା ପୋଷାକ ତିଆରି ହେଇକି। ପରବର୍ତ୍ତୀ ସମୟରେ ମଧ୍ୟ ଯେ କି ବିଜୁବାବୁ, ଓଡ଼ିଶାର ବରପୁତ୍ର, ଯାହାଙ୍କର କରକମଳରେ ଆଜି ପାରାଦୀପ ଏତେ ବଡ଼ ଶିଳ୍ପ ଅନୁଷ୍ଠାନ ବନ୍ଦର ସୃଷ୍ଟି ହେଇଛି, ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ଆଜି ପରିଚିତ, ସେଇ ପାରାଦୀପ ମାଟିରେ ସେଇ ଶିଳ୍ପୀଙ୍କର ଟେଲରିଂରୁ, ଶିଳ୍ପୀରୁ ତାଙ୍କ ପାଇଁ ଯାଉଥିଲା ପୋଷାକ ତିଆରି ହେଇକି। ପରବର୍ତ୍ତୀ ସମୟରେ ମଧ୍ୟ ଯେ କି ଓଡ଼ିଶାର, ସାରା ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ମଧ୍ୟ ପୋଷାକ ଏହି ଶିଳ୍ପୀଙ୍କର, ଯାହାଙ୍କର ନାଁ ମୁଁ କହୁଛି ଚୁନିଲାଲ୍ ଦାସ। ଚୁନିଲାଲ୍ ଦାସ ସୁନ୍ଦରମ, ତାଙ୍କର ସଂସ୍ଥା ନାଁ ହେଲା ସୁନ୍ଦରମ। ପ୍ରକୃତରେ ସୁନ୍ଦର, ସେ ଶରୀରକୁ ପୋଷାକ ଦେଇ ପୁରା ସୁନ୍ଦର ଭାବରେ ଶରୀରର କରିଦିଅନ୍ତି ତାଙ୍କ ହାତରେ, ତାଙ୍କ ଶିଳ୍ପୀରେ। ଆଜି ତାଙ୍କ ସହିତ ମୁଁ ଭେଟ କରି ବହୁତ ଆନନ୍ଦିତ ହେଲା ଏବଂ ଏଭଳି ଶିଳ୍ପୀଙ୍କ ଠାରୁ, ଯେଉଁ ଶିଳ୍ପୀ ଯିଏକି ପାରାଦୀପରୁ ବରପୁତ୍ରମାନଙ୍କ ପାଇଁ ଯିଏକି ପୋଷାକ ପରିଚ୍ଛଦ ତିଆରି କରନ୍ତି, ଆଜି ସିଏ ଏବେ ଅଛନ୍ତି ଯିଏକି ଓଡ଼ିଶା ଟେଲରିଂ ଆସୋସିଏସନର ଜଗତସିଂହପୁର ଜିଲ୍ଲାର ସଭାପତି ଭାବରେ ଅଧିଷ୍ଠିତ ଅଛନ୍ତି। ହଜାର ହଜାର ଲୋକଙ୍କୁ ଯାହାକି ତାଙ୍କର ଏକତ୍ରିତ କରି ତାଙ୍କର ମୂଲ୍ୟ, ତାଙ୍କର ଶିଳ୍ପୀର ମର୍ଯ୍ୟାଦା, ମାନ ମର୍ଯ୍ୟାଦା, ସମ୍ମାନ ଏବଂ ତାଙ୍କୁ କିପରି ଭାବରେ ଭବିଷ୍ୟତ ପାଇଁ ତାଙ୍କର ଉତ୍ତରାଧିକାରୀ ଏବଂ ସମସ୍ତଙ୍କୁ ରୋଜଗାର ଯୋଗାଇବା, ସରକାରଙ୍କ ପାଖରେ ତାଙ୍କର ଦାବିକୁ ଉପସ୍ଥାପନା କରିବା ଶୃଙ୍ଖଳିତ ଭାବରେ ଏବଂ ନିଜେ ଏତେ ବଡ଼ ଶିଳ୍ପୀ ହେଇ ଏତେ ମହାନ ଲୋକଙ୍କୁ, ମହାନ ବ୍ୟକ୍ତିଙ୍କୁ ପୋଷାକ ଦେଇଥିଲେ ମଧ୍ୟ ନିଜକୁ ଭିତରେ ଗର୍ବ ଅହଙ୍କାର ନଥାଇ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆସନ୍ତୁ ଭେଟ କରିବା। ଏବଂ ଭାଇ, ନମସ୍କାର।
ନମସ୍କାର।
ଆଜି ଆପଣଙ୍କ ସହିତ ମଧ୍ୟ ଦେବେନ୍ଦ୍ର ବାବୁ
ନମସ୍କାର।
ଅଛନ୍ତି, ଜଗତସିଂହପୁର ପତି, ତିର୍ତ୍ତୋଲ ମାଟିର ବରପୁତ୍ର। ଆଉ ଏଇ ଜଗତସିଂହପୁର ପାଇଁ, ପାରାଦୀପ ପାଇଁ ଅନେକ ଲୋକଙ୍କର ସେ ମଧ୍ୟ ସେବା ଯୋଗାଇଛନ୍ତି ଏବଂ ତିର୍ତ୍ତୋଲ ମାଟିର ମଧ୍ୟ ସୁଯୋଗ୍ୟ ସନ୍ତାନ। ଓଡ଼ିଶା ସ୍ତରରେ ନାଁ ରହିଛି, ରାଜନୀତି କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ରହିଛି। ଆପଣଙ୍କ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ କଣ କହିବେ, ଆଜି ଏତେ ବଡ଼ ଆପଣ ଶିଳ୍ପୀର ଅଧିକାରୀ ହେଇ ସୁଦ୍ଧା ଆପଣଙ୍କ ମନରେ ଅହଙ୍କାର କିଛି ନାହିଁ? ଆଜି ମହାନ ବିଜୁବାବୁଙ୍କୁ କୋଉ ସମୟରେ ଆପଣ ପୋଷାକ ଦେଇଥିଲେ?
ବିଜୁବାବୁ ଯେତେବେଳେ ପାରାଦୀପ ପୋର୍ଟରେ ବୋଇତ ବନ୍ଦାଣକୁ ଆସନ୍ତି,